ନମସ୍କାର, ମୁଁ କୃଷ୍ଣା। ଆପଣମାନେ ଦେଖୁଛନ୍ତି first Odia tech YouTube channel. Friends, ମୁଁ ଆଜି କିଛି ଆପଣଙ୍କୁ ଗୁଗଲର ସିକ୍ରେଟ୍ ଜିନିଷ ବିଷୟରେ କହିବି, ଯେଉଁଥି ଜିନିଷକୁ ବହୁତ କମ୍ ଲୋକ ଜାଣିଥାନ୍ତି। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିକି ଯିବେ ଆଉ ମଧ୍ୟ ସେୟାର ମଧ୍ୟ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆରମ୍ଭ କରିକି ଦେଖାଉଛି କି ଗୁଗଲ କ'ଣ କ'ଣ ସିକ୍ରେଟ୍ ଜିନିଷ ଅଛି। ତ ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଗୁଗଲର କ୍ରୋମ୍ ବ୍ରାଉଜରକୁ ଯାଇକରି ଆପଣ ଉପରକୁ ଯିବେ। ରାଇଟ୍ ସାଇଡ଼୍ରେ ଆପଣ ତିନିଟା ଡଟ୍ ମିଳିବ। ସେଠି କ୍ଲିକ୍ କଲା ପରେ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିକି ଆସି ତାକୁ ଡେସ୍କଟପ୍ ମୋଡ଼୍ର ଅପସନ୍ ଆପଣଙ୍କୁ ମିଳିଯିବ। ତ ଆପଣ ସେଠୁ ଡେସ୍କଟପ୍ ମୋଡ଼୍ କରିକି ମୁଁ ଯେଉଁ ଯେଉଁ ପ୍ରୋସେସ୍ କହୁଛି, ଆପଣ ସେ ପ୍ରୋସେସ୍ ସବୁ ଫଲୋ କଲେ ଆପଣଙ୍କୁ ସବୁ କିଛି ସେମ୍ ଦେଖାଯିବ। ଠିକ୍ ଅଛି, ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମ ଆପଣ ଗୁଗଲକୁ ଆସିବେ। ଗୁଗଲକୁ ଆସିଲା ପରେ ପ୍ରଥମ ଏଇଟା ହେଉଛି ପ୍ରଥମ ଟ୍ରିକ୍। ଗୁଗଲରେ ସର୍ଚ୍ଚ କରିବେ ଗୁଗଲ। ଠିକ୍ ଅଛି, ଗୁଗଲ ଅଣ୍ଡର ୱାଟର। ଠିକ୍ ଅଛି, ଏ ଦେଖନ୍ତୁ, ଅଣ୍ଡର ୱାଟର ଆସିଗଲା। ତ ଏଇଟା ଆସିଲା, ସର୍ଚ୍ଚ ହେଲା ପରେ ଏ ଦେଖନ୍ତୁ, "I am feeling lucky" click ଅଛି, ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୁଗଲର ସର୍ଚ୍ଚିଂ ହେଉଛି। ଦେଖନ୍ତୁ, ଗୁଗଲ ସର୍ଚ୍ଚିଂ ବକ୍ସ ଉପରେ ଅଛି। ଏ ଦେଖନ୍ତୁ, ଗୁଗଲର ସର୍ଚ୍ଚିଂ ପାଣିରେ ପଡ଼ିଗଲା। ପାଣିରେ ପଡ଼ିକି ଏ ମତଲବ ବୋଟ୍ ଭଳି ଅଛି। ଦେଖନ୍ତୁ, ଗୁଗଲର ମାଛ ମଧ୍ୟ ଅଛନ୍ତି, ପାଣି ବଢ଼ିଆ ଲୁକ୍ ଭଲ ଦେଖାଯାଉଛି ଗୁଗଲର। ତ ଫ୍ରେଣ୍ଡ, ଥିଲା ଏଇଟା ଗୋଟେ ପ୍ରଥମ। ଆଉ ଗୋଟେ ଦ୍ୱିତୀୟ ମୁଁ ଆପଣଙ୍କୁ ଦେଖାଉଛି। ଦ୍ୱିତୀୟ ହେଉଛି, ଦେଖନ୍ତୁ, ଗୁଗଲ ଗ୍ରାଭିଟିସ୍। ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଗ୍ରାଭିଟିସ୍ର ଅର୍ଥ କ'ଣ ଆଉ ସେ ସବୁ କେମିତି, ମାନେ ଗ୍ରାଭିଟିସ୍ ହେଲା ପରେ ଆପଣ କ'ଣ ତା'ର ଅସର ମଧ୍ୟ ହେଇଥାଏ ସେ ବିଷୟରେ। ଦେଖନ୍ତୁ, ଗୁଗଲକୁ ଯଦି ଆମେ ଗ୍ରାଭିଟିସ୍ କରିବା, ତାହେଲେ ଆପଣ ଦେଖିବେ କେମିତି ଗୁଗଲ ଉପରେ ମଧ୍ୟ ତା'ର ଅସର ପଡ଼ୁଛି। ଠିକ୍ ଅଛି, ଦେଖନ୍ତୁ, ଗୁଗଲ ଗ୍ରାଭିଟିସ୍ ସର୍ଚ୍ଚ କଲା ପରେ I filling କରିବା। ଦେଖନ୍ତୁ, ଗୁଗଲ ଗ୍ରାଭିଟିସ୍ ହେଇକିରି ଗୁଗଲ ତଳେ ପଡ଼ିକିରି, ଦେଖନ୍ତୁ, ଆପଣ ଯାହାକୁ ଚାହେଁ ତାକୁ ଫୋପାଡ଼ି ମଧ୍ୟ ପାରିବେ। ଦେଖନ୍ତୁ, ସର୍ଚ୍ଚ ବକ୍ସ ଉପରକୁ ଗଲା, I filling ଗଲା, ଏ ସର୍ଚ୍ଚ ବକ୍ସ, ତାପରେ ଗୁଗଲ ଲୋଗୋ, ଏସବୁ ଯାହା କିଛି ବି ଭାଙ୍ଗିଥିଲା ସବୁ ମୁଁ ଆପଣ ଫୋପାଡ଼ି ପାରିବେ ମଧ୍ୟ ଏହାକୁ। ଠିକ୍ ଅଛି, ତ ଫ୍ରେଣ୍ଡ, ଏସବୁ ଆପଣ ଫ୍ରେଣ୍ଡମାନଙ୍କୁ ଦେଖିକି କିଛି ଆପଣ ମଜା ନେଇପାରିବେ। ଠିକ୍ ଅଛି, ତ ଏ ଥିଲା ଗୋଟେ ଟ୍ରିକ୍, ଏ ଥିଲା ତୃତୀୟ ଟ୍ରିକ୍। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଗୁଗଲର ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ କରିକି। ଗୁଗଲ ମୁଁ ଯେତେ ବି ସବୁ କମାଣ୍ଡ ଆପଣଙ୍କୁ ସବୁ ଢାଳିକି ଦେଖୁଛି, ଏସବୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯଦି ବି ଆପଣ ଚାହୁଁଛନ୍ତି କରିବାକୁ, ତାହେଲେ ସେଇଠୁ ସବୁ ଆପଣ କମାଣ୍ଡ ନୋଟ୍ କରିକି ନିଜେ ନିଜେ ମଧ୍ୟ ଏସବୁ ଟ୍ରାଏ ମାରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଆସିଗଲା ଗୁଗଲର। ଏ ଦେଖ, ଗୁଗଲ ହେଉଛି ଏ ପିଆନୋ। ଆପଣ ଶୁଣିପାରୁଛନ୍ତି କି ନାହିଁ, କିନ୍ତୁ ଏସବୁ ମତଲବ ଏଇ ମ୍ୟୁଜିକ୍ ମଧ୍ୟ ଆସୁଛି। ଯଦି ବି ଆପଣ ଶୁଣିପାରୁନାହାନ୍ତି ବର୍ତ୍ତମାନ, ତ ଆପଣ ମୋବାଇଲରେ ନିଶ୍ଚିତ ଭାବରେ ଏସବୁ କ୍ଲିକ୍ କରିବେ, ଆପଣ ନିଜେ ଶୁଣିପାରିବେ। ଠିକ୍ ଅଛି, ତ ଏଇଠି ଆପଣଙ୍କୁ ଖାଲି ମୁଁ ଦେଖିବା ପାଇଁ କରୁଥିଲି, କିନ୍ତୁ ସାଉଣ୍ଡ ମାଇକ୍ ଲାଗିଛି, ସେଥିପାଇଁ ସାଉଣ୍ଡ ମଧ୍ୟ ଆସୁନଥିବ। ଠିକ୍ ଅଛି, ତ ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଉଛି। ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଗୁଗଲର ବହୁତ କିଛି ଅଛି। ମାନେ ଏମିତି ସବୁ ଗୋଟେ ଗୋଟେ ଟ୍ରିକ୍ ଆପଣ ଦେଖି ଦେଖି ନିଅନ୍ତୁ। କେତେ କେଉଁ କେଉଁ ଟ୍ରିକ୍ ଆପଣଙ୍କୁ ପସନ୍ଦ ହେଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ କେତେ ନମ୍ବର ଟ୍ରିକ୍ଟା ପସନ୍ଦ ଲାଗିଲା। ଠିକ୍ ଅଛି, ଦେଖନ୍ତୁ, ଏଇଟା ଗୋଟେ ଥିଲା ଗୁଗଲ। ଦେଖନ୍ତୁ, ଗୁଗଲର ଚାରିପାଖ ଯେମିତି ଆମ ପୃଥିବୀର ଚାରିପାଖ ସବୁକିଛି ଘୁରି ବୁଲୁଛନ୍ତି, ସେମିତି ଗୁଗଲର ଚାରିପାଖ ସବୁକିଛି ଘୁରି ବୁଲୁଛନ୍ତି। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିପାରୁଥିବେ, ମାନେ ପୃଥିବୀ ଭଳି ଗୁଗଲ ହେଇଗଲା ଆଉ ସବୁକିଛି ଗୁଗଲର ପଛ ଚାରିପାଖରେ ଘୁରି ବୁଲୁଛନ୍ତି। ତ ଠିକ୍ ଅଛି, ଏଇଟା ଥିଲା ଗୋଟେ ଟ୍ରିକ୍। ଆପଣ ଦେଖନ୍ତୁ, ଆପଣ ଯାହାକୁ ଚାହିଁ ମଧ୍ୟ ରୋକିପାରିବେ, କିନ୍ତୁ ମାନେ ଆପଣ ଟାଇପ୍ କରିବା ପାଇଁ ବୋଲି, କିନ୍ତୁ ଆପଣ ଛାଡ଼ିଲା ପରେ ପୁଣି ଥରେ ତାଙ୍କେ ବୁଲିବାରେ ଲାଗିବେ। ଠିକ୍ ଅଛି, ତ ଏ ଥିଲା ଗୋଟେ ଟ୍ରିକ୍। ତ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଟ୍ରିକ୍ ଦେଖାଉଛି ମୁଁ। ଏଇଟା କିଛି ଗେମ୍ ଯାକ, ମାନେ ଗୁଗଲରେ ଆପଣ ଗେମ୍ ମଧ୍ୟ ଖେଳିପାରିବେ। ଠିକ୍ ଅଛି, ଗୁଗଲରେ ଆପଣ ଗେମ୍ ମଧ୍ୟ ଖେଳିପାରିବେ। ଠିକ୍ ଅଛି, ଏ ଦେଖନ୍ତୁ, ଏ ଗେମ୍ଟା ଅଛି। ଆପଣ ଏଇଟାକୁ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏସବୁ ଗୋଲ ଭଳି ଆସିଗଲା। ଏ ଦେଖନ୍ତୁ, ଆପଣ ଯେତିକି ସର୍ଚ୍ଚ ଇଞ୍ଜିନ୍ ଆପଣ ଯାହା କିଛି ଥିବ, ଏମାନେ ସବୁ ଆସିକି ତାକୁ ପୁରା ଖତମ କରୁଛନ୍ତି।
ଏ ଦେଖନ୍ତୁ, ଆପଣ ମଧ୍ୟ ଏମାନଙ୍କୁ ଖତମ କରିପାରିବେ ଗୋଟେ ଗୋଟେ କରିକି। ଦେଖନ୍ତୁ, ଆପଣ ଏମାନଙ୍କୁ ଗୋଟେ ଗୋଟେ କ୍ଲିକ୍ କଲେ ଆପଣ ସବୁ ଏମାନେ ମଧ୍ୟ, ଆପଣ ଏମାନଙ୍କୁ ମଧ୍ୟ ଏଇଠୁ ହଟେଇ ପାରିବେ। ଠିକ୍ ଅଛି। ତ ଏମାନଙ୍କର କାମ ଏମାନେ କଲେ, ଆପଣ ଆପଣଙ୍କ କାମ କରିବେ। ଠିକ୍ ଅଛି। ତ ଏଇଠୁ ଉପରକୁ ଯାଇକିରି ଏମାନେ ସବୁ ଗୁଗଲର ଗୋଟେ ଲୋଗୋ ତିଆରି କରିବେ। ତ ଆପଣ ଆରାମସେ ଦେଖିନେବେ, ମୁଁ ଅନ୍ୟ ଟ୍ରିକ୍ ମଧ୍ୟ କହୁଛି ଆପଣଙ୍କୁ। ଠିକ୍ ଅଛି। ଆଉ ଗୋଟେ ଇମେଜ୍ ମଧ୍ୟ ଦେଖାଉଛି, ସେଇଟା ମଧ୍ୟ ଗେମ୍ ଭଳି ଆପଣଙ୍କ କାମ କରିବ। ଠିକ୍ ଅଛି। ଏଇଟା ମଧ୍ୟ ଆସିଗଲା। ତାପରେ ଏଇଠି ଆପଣ ଇମେଜରେ କ୍ଲିକ୍ କରିବେ। ଇମେଜରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ କିଛି ଗେମ୍ ଖେଳିବା ଅପସନ୍ ମିଳିଯିବ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଏମିତି ଭଳି ଆପଣ ଗେମ୍ ମଧ୍ୟ ଖେଳିପାରିବେ ଏଇଠୁ। ଠିକ୍ ଅଛି। ତ ଏ ଥିଲା କିଛି ଟ୍ରିକ୍ସ। ଯଦି ବି ଆପଣଙ୍କୁ ଭଲ ଲାଗିଥାଏ ଟ୍ରିକ୍, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ କେଉଁ ଆପଣଙ୍କ ଷ୍ଟେପ୍ଟା, ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଠିକ୍ ଅଛି। ପୁଣି ଦେଖାବ କିଛି ନୂଆ ଭିଡ଼ିଓ ନେଇକି, ଆଉ ପୁଣି ଥରେ ଆସିବି ନୂଆ ଟପିକ୍ ନେଇକି।